ବରିଷ୍ଠ ରାଉରକେଲା ବିଜେପି ନେତା, ପୂର୍ବତନ କାଉନସିଲର ସ୍ୱର୍ଗତ ନିରଞ୍ଜନ ରାଉତଙ୍କୁ ସେକ୍ଟର 3 ବିଜେପି କାର୍ଯ୍ୟାଳୟରେ ଦଳୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ଆଜି ସକାଳେ ଆଇଜିଏଚ୍ରୁ ତାଙ୍କ ମରଶରୀରକୁ ସୁସଜ୍ଜିତ ଗାଡ଼ିରେ ଦଳର କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଆୟୋଜିତ ସମ୍ମାନ ସମାରୋହରେ ବୀରମିତ୍ରାପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ, ବରିଷ୍ଠ ବିଜେପି ନେତା ଧୀରେନ ସେନାପତି, ନିହାର ରାୟ, ଜଗବନ୍ଧୁ ବେହେରା, ରଘୁ ବଳ, ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ, ମୁଖପାତ୍ର ଗଙ୍ଗାଧର ଦାସ ସମେତ ବହୁ ବରିଷ୍ଠ ଓ ଯୁବ ନେତା ପ୍ରମୁଖ ଉପସ୍ଥିତ ରହି ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମ୍ମାନ ସମାରୋହରେ ନିରଞ୍ଜନ ରାଉତଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ତାଙ୍କ ବାସଭବନକୁ ମରଶରୀରକୁ ନିଆଯାଇଥିଲା।
ଆଜି ରାଉରକେଲାର ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ, ସାମାଜିକ କାର୍ଯ୍ୟକର୍ତ୍ତା ସେ ନିରଞ୍ଜନ ରାଉତଙ୍କର ଦେହାନ୍ତ ହେଇଛି। ଆଜି ପାର୍ଟି ଅଫିସରେ ସେ ଜଣେ ବିଜେପିର ମଜବୁତ ନେତା ଥିଲେ, ପୂର୍ବତନ କାଉନସିଲର। ତାଙ୍କୁ ଆଜି ଆମେ ପାର୍ଟି ଅଫିସରେ ଏଠି ଶ୍ରଦ୍ଧାଞ୍ଜଳି ଦେଲୁ। ୟା ପରେ ତାଙ୍କ 10ଟା ବେଳେ ତାଙ୍କ ଘରକୁ ଘରେ ଶ୍ରଦ୍ଧାଞ୍ଜଳି ସଭା ହେବ ଏବଂ ତାପରେ କ୍ରିମେସନ୍ ହେବ। ସିଏ ଜଣେ ଏକାଧାରରେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ପ୍ରାୟ 15 ବର୍ଷ ହେବଣି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେ ଗରିବ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ସମ୍ମାନ କରିବା ତାଙ୍କର କାର୍ଯ୍ୟ ଥିଲା। ବହୁ ଗରିବ ଲୋକ ଉପକୃତ ହେଇଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କ ଦ୍ୱାରା। ତାଙ୍କୁ ଭଗବାନ ଆମଠାରୁ ଛଡ଼େଇ ନେଇଛନ୍ତି। ସେ ପୂର୍ବତନ କାଉନସିଲର ଥିଲେ, ଅତି ସ୍ୱାଭିମାନୀ ସଚ୍ଚୋଟ ମଣିଷ ଥିଲେ। ତାଙ୍କର ଦୁଇ ପୁଅ, ଦୁଇ ପୁଅ ଯାକ ଇଞ୍ଜିନିୟର। ଘରେ କିଛି ଲାଇବିଲିଟି ଛାଡ଼ି ନାହାନ୍ତି। ବର୍ତ୍ତମାନ ତାଙ୍କ ପରିବାର ପ୍ରତିଷ୍ଠିତ ପରିବାର ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ପାର୍ଟି ପାଇଁ ତ ସେ ବହୁତ ବର୍ଷ ଆସେଟ୍ ଥିଲା ଆଉ ପାର୍ଟି ବହୁତ ବଡ଼ ଆସେଟ୍କୁ ଆଜି ହରେଇଲା। ମୁଁ କହିଲି ନା, ଯେକୌଣସି ସୁନ୍ଦରଗଡ଼ ଜିଲ୍ଲାରେ ପୁରପଲ୍ଲୀରୁ, ଆଦିବାସୀ ଗାଁରୁ ଯିଏ ବି ଆସୁଥିଲା, ତାଙ୍କୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସାହାଯ୍ୟ କରିବା ତାଙ୍କର ବଡ଼ କାମ ଥିଲା।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।